ସମ୍ବଲପୁର ଧମା ରାସ୍ତାରେ ଜଳିଗଲା ଟ୍ରକ୍। ଟ୍ରକ୍ ସହ ଜୀବନ୍ତ ଦଗ୍ଧ ହୋଇଯାଇଛି ହେଲ୍ପର। ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଛନ୍ତି। ଧମା ପଟୁ ଆସୁଥିବା ଏକ ହାଇୱା ଧନୁପାଲି ପଟୁ ଆସୁଥିବା ଟ୍ରକ୍କୁ ଧକ୍କା ଦେଇଥିଲା। ଫଳରେ ପ୍ରଥମେ ହାଇୱାରେ ନିଆଁ ଲାଗିଯାଇଥିଲା, ଏହାପରେ ଟ୍ରକ୍ରେ ମଧ୍ୟ ନିଆଁ ଲାଗିଥିଲା। ଜଣେ ହେଲ୍ପର ଓ ଜଣେ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ରାତି ପ୍ରାୟ 2ଟା ସମୟରେ ଏହି ଅଗ୍ନିକାଣ୍ଡ ଘଟିଛି। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ଘଣ୍ଟାଏ ସମୟ ଲାଗିଥିଲା। ଗାଡ଼ିର ନମ୍ବର ଅନୁଯାୟୀ ଗୋଟିଏ ଗାଡ଼ି ଝାରସୁଗୁଡ଼ା ଓ ଅନ୍ୟ ଗାଡ଼ିଟି ବରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ। ତେବେ ବିଷ୍ଣୁ, କେତେବେଳେ ଏହି ଘଟଣା ଘଟିଲା ଏବଂ ଯୋଉ ଦୁଇ ଜଣ ଫେରାର ଅଛନ୍ତି, ପୋଲିସ ସେମାନଙ୍କର କୌଣସି ସୁରାଗ ପାଇଛି କି ନାହିଁ?
ଦେଖନ୍ତୁ, ପ୍ରଥମେ 2:10 ସମୟରେ ଏଇ ଘଟଣା ଘଟିଛି, କିନ୍ତୁ 2:30 ଭିତରେ ଦମକଳ ବାହିନୀ ଘଟଣାସ୍ଥଳକୁ ପହଞ୍ଚିଥିଲା। ଆଉ ଦମକଳ ବାହିନୀ ଯେତେବେଳେ ଘଟଣାସ୍ଥଳକୁ ପହଞ୍ଚିଥିଲା, ସେତେବେଳେ ଡ୍ରାଇଭରକୁ ଦମକଳ ବାହିନୀ ଉଦ୍ଧାର କରିକିରି ଯୋଉ ପିସିଆର ଭ୍ୟାନ୍ ଥିଲା, ପିସିଆର ଭ୍ୟାନରେ ତାକୁ ସଦର ମେଡିକାଲକୁ ପ୍ରଥମେ ପଠାଯାଇଥିଲା। ତ ଅନ୍ୟପଟେ ଦମକଳ ବାହିନୀ ନିଆଁ ଲିଭିଥିଲା ପରେ ଯେତେବେଳେ ଜଣାପଡିଥିଲା ଯେ ହାଇୱା ଗାଡି ଭିତରେ ଜଣେ ହେଲ୍ପର ଅଛନ୍ତି, ଯାହା ନାଁ ନାଥ ସାହୁ, ତାଙ୍କ ଘର ଦେବଗଡ଼ ଜିଲ୍ଲା ତେଲିମୁଣ୍ଡା ଗ୍ରାମରେ, ସେ ଜୀବନ ଦଗ୍ଧ ହେଇଛନ୍ତି। ଆଉ ତାଙ୍କର କକା ପୁଅ ଯିଏ ଗାଡି ଚଲାଉଥିଲେ, ସେ ତାଙ୍କର ସମ୍ପର୍କୀୟ ଭାଇ ନିମାଇ ସାହୁ, ସେ ଗୁରୁତର ଆହତ ହୋଇଛନ୍ତି। ଅନ୍ୟପଟେ ଯୋଉ ଟ୍ରକ୍ ସହିତ ଧକ୍କା ହେଇଥିଲା, ସେ ଟ୍ରକର ହେଲ୍ପର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହେଇଥିଲେ। ବର୍ତ୍ତମାନ ତ ପୋଲିସ ଘଟଣାର ତଦନ୍ତ କରୁଛି। ଦମକଳ ବାହିନୀକୁ ପାଖାପାଖି ଗୋଟିଏ ଘଣ୍ଟା ସମୟ ଲାଗିଥିଲା ଆୟତ୍ତ କରିବା ପାଇଁ, ଯେହେତୁ ନିଆଁ ଟାଙ୍କି ପର୍ଯ୍ୟନ୍ତ ବ୍ୟାପି ସାରିଥିଲାଣି, ନିଆଁର ଜଳିବାର ଯୋଉ ଥିଲା ଉତ୍ତାପ ଥିଲା ତା ଅଧିକ ଥିଲା, ତେଣୁ ତାକୁ ଘଣ୍ଟାଏ ସମୟ ଲାଗିଥିଲା ବୋଲି ଯାହା ଅଗ୍ନିଶମ ଅଧିକାରୀ ଆମକୁ କହିଥିଲେ।